ବି ହେଇପାରେ, ନାରୀ ଦୁର୍ଗା ବି ହେଇପାରେ, ନାରୀ ଲକ୍ଷ୍ମୀ ବି ହେଇପାରେ। ଆଜି ଏ ରୂପ ସେ ଦେଖିବେ, ଯେଉଁମାନେ ବିରୋଧ କରିଛନ୍ତି, ଯେଉଁମାନେ ମହିଳା ଶକ୍ତିକୁ ବିରୋଧ କରିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖି ଭାରତବର୍ଷକୁ 2047 ମସିହା ସୁଦ୍ଧା ବିକଶିତ ଭାରତ କରିବା ପାଇଁ ଚାହୁଁଛନ୍ତି, ମହିଳାମାନଙ୍କର ଭୂମିକା ସବୁଠାରୁ ଆଜି ଅଦ୍ୱିତୀୟ ଅଛି। ଏ ପ୍ରକାର ପରିପ୍ରେକ୍ଷୀରେ जो इंटीमेट कांग्रेस, टीएमसी, बीजू जनता दल, डीएमके, जितना पार्टी भी, सपा, जितना पार्टी भी आज विरोध किए हैं, उन लोग को अच्छा जवाब देंगे। आगामी समय में जो इलेक्शन होगा, ऐसा जवाब देंगे, क्योंकि महिला शक्ति आगे बढ़ना चाहिए। ये हम लोग परंपरा से, हमारा संस्कृति, हमारा ऐतिहासिक हम देता हूँ, इसी को बढ़ाने के लिए आज जो व्यवस्था की है, वो व्यवस्था को जो लोग विरोध कर रहे हैं, जो इंडिमेट को अच्छा जवाब मिलेगा।
ବହୁଦିନ ପରେ ବିଜେପି ବିରୋଧ ମାନେ ଗୋଟେ ଆନ୍ଦୋଳନାତ୍ମକ ରୂପ ନେଇଛି, ଆନ୍ଦୋଳନକୁ ଓହ୍ଲେଇଛି। ଏ ଚିତ୍ର ଆମେ ବହୁତ ଦିନ ପରେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ଦେଶ ପାଇଁ ବିଜେପି ସବୁ ସମୟ ଲଢେଇ କରିଛି। ଆଜି ଦେଶର ବିକାଶ କ୍ଷେତ୍ରରେ, ଆଜି ମହିଳାମାନଙ୍କର ବିକାଶ କ୍ଷେତ୍ରରେ ତାଙ୍କର ଭୂମିକା, ଆଜି ଗୋଟିଏ ପରିବାରର ଗୋଟେ ମା ଚାହିଁଲେ ତା ଛୁଆର ଯେଉଁ ପ୍ରଥମ ଗୁରୁ ହେଇଥାଏ, ସେ ପ୍ରକାର ବ୍ୟକ୍ତିତ୍ୱ ଆଜି ମାଙ୍କ ପାଖରେ ଥାଏ। ସେ ପ୍ରକାର ବ୍ୟକ୍ତିତ୍ୱ ମାନଙ୍କୁ ଆଜି ନିରୁତ୍ସାହିତ କରିବାର ଯେଉଁ ଇଣ୍ଟିମେଟ୍ କରିଥିଲା, ସେଇ ଦୃଷ୍ଟିରେ ଆଗାମୀ ଦିନରେ ରାଜଧାନୀରେ ହେଉଛି, ଆଗାମୀ ଦିନରେ ଜିଲ୍ଲାରେ ହେବ, ପଞ୍ଚାୟତରେ ହେବ, ଏ ପ୍ରକାର ଆନ୍ଦୋଳନ ଜୋରଦାର ହେବ।